8:30 ବେଳକୁ ସବୁ ପାଇଯିବ।
8:30 ବେଳକୁ ପାଇଯିବ। ଇଏ କଣ, ଇଏ ପନିର କାଟୁଛ ନା କଣ ବା? କଟା ସରିଲା?
ଦେଖାକୁ ଯାଉନୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ ସ୍ଵାଗତ କରୁଛି ଆପଣଙ୍କୁ ଡି ଓଡ଼ିଆ ବ୍ଲଗକୁ। ଦର୍ଶକ ବନ୍ଧୁ, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ଅନୁଷ୍ଠାନ ତରଫରୁ ମା ସରସ୍ୱତୀଙ୍କ ପ୍ରତିମୂର୍ତ୍ତି ତିଆରି କରାଯାଇଛି। ଦର୍ଶକ ବନ୍ଧୁ, ଆପଣ ତ ଯୋଉ ଠାକୁର ଦେଖିଲେ, ମୁଁ ଆପଣଙ୍କୁ ଦେଖେଇଲେ। ବର୍ତ୍ତମାନ ଆମର ଦେଖନ୍ତୁ ଅନୁଷ୍ଠାନରେ ଏଠି ରୋଷେଇବାସ କାର୍ଯ୍ୟକ୍ରମ ଚାଲିଛି। ଆଉ ଆପଣ ତ ଜାଣିଥିବେ ଗାଁ ଗହଳିରେ ଆମର କେମିତି ରୋଷେଇବାସ ହେଇଥାଏ, ଫାଙ୍କା ଜାଗାରେ ଏମିତି ଚୁଲିରେ ହେଇଥାଏ। କ'ଣ କ'ଣ ଭୋଗ ଆଜି ଆଇଟମ୍ ହେଇଛି ଆମର?
ଜିରା ରାଇସ୍ ହବ, ଛେନା ପାସ୍ ହଉଛି, ମିକ୍ସ ଭେଜ ଗୋଟା ହବ, ଡାଲିଟା ହବ ଆଉ।
କକେଇ, କେଶବ କକେଇ, ସିଏ ବର୍ତ୍ତମାନ ତାଙ୍କର କ୍ଷୀରି କାର୍ଯ୍ୟକ୍ରମ ଲାଗିଛି, ଯୋଉ ଛେନା ପାୟସ କରିବେ ସିଏ। ଆଚ୍ଛା କକେଇ, କେତେ ସମୟ ଲାଗିବ ବର୍ତ୍ତମାନ ଇଏ ହଉ?
ଟୋଟାଲ ରୋଷେଇ?
ହଁ, ଟୋଟାଲ ରୋଷେଇ କେତେବେଳେ ଲୋକ ଖାଇବେ?
ଆମର 8:30 ବେଳକୁ ସବୁ ପାଇଯିବ।
8:30 ବେଳକୁ ପାଇଯିବ। ଇଏ ବର୍ତ୍ତମାନ କ୍ଷୀରି ପ୍ରଥମେ ବସିଛି ବୋଧେ?
କ୍ଷୀରି ବଇଛି, ସେକରେ ପରିବା ଛଣା।
ଆଚ୍ଛା, ସେପଟରେ ପରିବା ଛଣା ହଉଛି, ଦେଖେଇଦେବା ଆପଣଙ୍କୁ। ଏଠି ଆମର ଜଣେ ବଡ଼ ଭାଇ, ସେ ପରିବା ଛଣାଛଣିରେ ବ୍ୟସ୍ତ। ଦେଖେଇଲ ଚଲାନା କଣ ଇଏ ଚଲାନା ଆମର କୋବି ଛଣାଛଣିରେ ଲାଗି ପଡ଼ିଛନ୍ତି। 4:30ରୁ 5ଟା ଭିତରେ ଆମର କଟାକଟି ଆରମ୍ଭ ହେଇଥିଲା, ତାପରେ ରୋଷେଇବାସ କାର୍ଯ୍ୟ ଆରମ୍ଭ ହେଇଥିଲା। କିନ୍ତୁ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି ଆଉ ସନ୍ଧ୍ୟାରେ ଆଉ ରୋଷେଇବାସ କାର୍ଯ୍ୟକ୍ରମ ଚାଲିଛି। ଇଏ ହେଉଛନ୍ତି ଆମ ଅରୁଣ ଭାଇ, ଇଏ ଜଣେ ବଡ଼ ଭାଇ ଜଣେ, ତାଙ୍କୁ ମଧ୍ୟ ଦେଖୁଥାନ୍ତୁ। ଆଉ କ'ଣ ରହିଲା, କକେଇକି ଟିକେ ପଚାରିବା, କେଶବ କକେଇ, କ'ଣ କ'ଣ ଆମ ରୋଷେଇ କାର୍ଯ୍ୟକ୍ରମ କେତେବେଳେ ଚାଲିଲା। ଆଉ ଇଏ ହେଉଛନ୍ତି ଆମ ହୁଣ୍ଡା ନନା। କ'ଣ କକେଇ, ବର୍ତ୍ତମାନ କ'ଣ ସରିଗଲା ଆଉ କ'ଣ ଚାଲିଛି?
ଛେନା କ୍ଷୀରିଟା ପାଇଗଲା।
ପାଇଗଲା ବର୍ତ୍ତମାନ।
ସେଇଠୁ ଡାଲି ଫ୍ରାଏ ବଇଛି।
ଡାଲି ଫ୍ରାଏ ବସିଛି ତ ସେପଟେ।
ପରିବା ସବୁ ଛଣା ଚାଲିଛି, ଆଉ ତାପରେ ସାଦା ମିକ୍ସଚରଟା ହବ।
ସାଦା ମିକ୍ସଚର ହବ। ପାମ୍ପଡ଼ ବି ଯୋଗାଯୋଗ କରିଛ? କୋଉଥିରେ ପାଣି ଦିଆ ହବ କି କକେଇ?
ଚାଉଳ ଅନ୍ନ ଛଣା ହବ, ଯୋଉ ଫ୍ରାଏଡ ରାଇସ୍ ହବ।
ନାଇଁ, ଫ୍ରାଏଡ ରାଇସ୍ ହଉଛି ଆଉ।
ପିଲାଙ୍କର ଯାହା ଇଚ୍ଛା ନା, ତୁ ଲେମନ ରାଇସ୍।
ହଁ।
ଫ୍ରାଏଡ ରାଇସ୍ ହବ।
ଭାଇ, କ'ଣ ଇଏ ପନିର କାଟୁଛ ନା କ'ଣ ବା? କଟା ସରିଲା?
ର ର ର, ତୋର ଛାଣି ଛାଣି କହୁଛୁ, ଦେଖାକୁ ଯାଉନୁ, ଜାଣି ଯାଉ।
ଏ ଯୋଉ କୁନିଆ ନା ପୋସ୍ତ ଆସିଥିଲା ନା ନାଇଁ?
ନା, ପୋସ୍ତ ଆସିନି।
ପୋସ୍ତ ଆସିନି।
ପ୍ରଥମେ ଆମର ଯୋଉ ଛେନା କ୍ଷୀରି ବା ଛେନା ପାୟସ, ସେ ବର୍ତ୍ତମାନ ହେଇସାରିଲାଣି। ଆଉ ଇଏ ହେଉଛି ଦାଲ ଫ୍ରାଏ, ସିଏ ମଧ୍ୟ ରେଡ଼ି ହେଇସାରିଲାଣି। ଆପଣ ଦେଖୁଛନ୍ତି ମିକ୍ସ ଭେଜ୍ ପାଇଁ ସେ ସମୟରୁ ଚାଲିଛି ପରିବା ଛଣାଛଣି, ଏ ପର୍ଯ୍ୟନ୍ତ ସରିନାହିଁ। କେଶବ କକେଇ ଆମର ଟିକେ ରାଗି ଯାଇଛନ୍ତି, ତାଙ୍କ ପାଇଁ କିଛି ଜଳଖିଆ ଆସିନି।
କିଏ କହିଲା?
ମୁଁ ଏଠି ପଚାରି ପଚାରି ଚପ୍ ମୁଁ ଆଣିଥାନ୍ତି, 50 ଟଙ୍କା ଚପ୍ ଆଣିଥାନ୍ତି।
କୋଉଠି?
ମନା କଲା ବା କିଏ?
ମୁଁ ତ ଜାଣିବା ବିଷୟରେ।
ମାନ ଭାଇ, କେତେବେଳେ ଆସି ପହଞ୍ଚିଲ?
ମୁଁ ଆଇଲିଣି କେତେବେଳୁ ଆଉ।
ଓହୋ, ଆଜିର କାର୍ଯ୍ୟକ୍ରମର ଭିଡ଼ିଓଟା ଚାଲିଛି, ଲୋକମାନେ ଦେଖିବେ କ'ଣ କେମିତି ହବ।
ହେଲା ହବ, ଏମିତି ଭଲ କାର୍ଯ୍ୟକ୍ରମ ହଉଛି।
ହଁ। କ'ଣ କୋଉଟା ମିଳୁନି ନା କ'ଣ କକେଇ?
ମିଳୁନି। ଗୁଜୁରାତି 300 ଗୁଜୁରାତି ଲେଖା ହେଇଥିଲା, ବୁଝିଲୁ?
ହଁ।
300 ଗୁଜୁରାତିରୁ ସେ ଆଣିଛନ୍ତି 350, କିନ୍ତୁ ଗୁଜୁରାତିଟା ମିଳୁନି କୋଉଠି।
କୋଉଠି ରହିଯାଇଥିବ ଏ ଅରୁଣ ଭାଇ, ଖୋଜ, ତା ଭିତରେ କୋଉଠି ରହିଯାଇଛି ଗୁଜୁରାତିଟା। ଦର୍ଶକ ବନ୍ଧୁ, ସାଧାରଣତଃ ଗାଁ ଗହଳିରେ ଗୋଟେ ଭଲ କଥା ଦେଖିବାକୁ ମିଳିଥାଏ। କୌଣସି ଯଦି କାହାର ଭୋଜି ଭାତ ହେଉଛି, ତାହେଲେ ସେ ସାଙ୍ଗମାନେ ହୁଅନ୍ତୁ କି ସମ୍ପର୍କୀୟମାନେ ହୁଅନ୍ତୁ, ସେ ବଡ଼ ଭାଇମାନେ ହୁଅନ୍ତୁ, ଯିଏ ହେଲେ ବି ଆସି ସମସ୍ତେ ସାହାଯ୍ୟ କରିଥାନ୍ତି ଏ ରୋଷେଇବାସରେ। କିନ୍ତୁ ସହର ଜାଗା ମାନଙ୍କରେ ଏସବୁ ଟିକେ କମ୍ ଦେଖିବାକୁ ମିଳିଥାଏ। ଆପଣ ଦେଖୁଛନ୍ତି ଏ ରୋଷେଇବାସର ଯେଉଁ କାର୍ଯ୍ୟକ୍ରମ, ସିଏ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ।
ପକେଇଥିଲୁ ନା କ୍ଷୀର ଡାଲଚିନି ପକେଇଥିଲୁ?
ଦରକାର ନାହିଁ।
ସେ ପକେଇ ଡାଲଚିନି
ଖାଲି ଗୁଜୁରାତି ମଧ୍ୟ।
ଗୁଜୁରାତି ପକେଇ ଦେଇଛି।
ନାଇଁ, ଯାଇ ଫଳ ବୋଧେ।
ଜାଇଫଳ ନୁହଁ ସେ।
ଦର୍ଶକ ବନ୍ଧୁ, ଆପଣ ତ ଦେଖିଲେ ଆମ ରୋଷେଇବାସ କାର୍ଯ୍ୟକ୍ରମ କେମିତି ଚାଲିଥିଲା। ଆଉ ତାପରେ ଖିଆପିଆର ପର୍ବ ଯେଉଁ ଅଛି ସିଏ ଆରମ୍ଭ ହେବ। କିନ୍ତୁ ସେପଟରେ ଅନୁଷ୍ଠାନର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନେ ମିଟିଂ କରିବାରେ ବ୍ୟସ୍ତ। ମିଟିଂ କହିବାକୁ ଗଲେ ପୂଜାରେ କେତେ କ'ଣ ଖର୍ଚ୍ଚ ହେବ ବା କେତେ କ'ଣ ଖର୍ଚ୍ଚ ହେଇଛି, ଆଉ ତା ସହିତ କେଉଁ କେଉଁ ପିଲାମାନେ ଚାନ୍ଦା ଦେଇଛନ୍ତି, କେଉଁ କେଉଁ ପିଲାମାନେ ଚାନ୍ଦା ଦେଇନାହାନ୍ତି, ଆଉ ଭସାଣି କେମିତି ମଧ୍ୟ ଶୃଙ୍ଖଳାରେ ହେବ, ସେ ବିଷୟରେ ସବୁ ଆଲୋଚନା ଚାଲିଛି, ସେଟା ମଧ୍ୟ ଦେଖିବା।
ଦର୍ଶକ ବନ୍ଧୁ, ରାତି ବର୍ତ୍ତମାନ 9:30 ହେଲାଣି। ଆଉ ଆମର ଯେଉଁ ଖାଇବା ପିଇବାର କାର୍ଯ୍ୟକ୍ରମ ରହିଛି, ସିଏ ବର୍ତ୍ତମାନ ଆରମ୍ଭ ହେଉଛି। କିନ୍ତୁ ଗୋଟେ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା କହିବି, ଆପଣ କେବେ ନୋଟିସ୍ କରିଛନ୍ତି କି ଗାଁର ଲୋକମାନେ କିମ୍ବା ଗାଁର ପିଲାମାନେ ଯେଉଁମାନେ ବାହାରେ ରହିଥାନ୍ତି, ସିଏ ଜବ୍ ପାଇଁ ହଉ କି ପାଠ ପଢ଼ିବା ପାଇଁ ହଉ, ସେମାନେ ଏଇ ଯେତେବେଳେ ପର୍ବପର୍ବାଣୀ ହେଇଥାଏ ସେମାନେ ଆସିଥାନ୍ତି ଆଉ ସେମାନଙ୍କ ସହିତ ଭେଟଘାଟ ହେଇଥାଏ। ଆଉ ଯେତେବେଳେ ସେମାନେ ମିଳିମିଶି ସାଙ୍ଗ ହୋଇ ଖାଇଥାନ୍ତି, ସେତେବେଳେ ଗୋଟେ ଆନନ୍ଦମୟ ପରିବେଶ ସୃଷ୍ଟି ହେଇଥାଏ। ଆପଣଙ୍କ ଗାଁରେ ଏମିତି ହୁଏ ନା ନାହିଁ? ଆପଣ ଏସବୁ କଥା କେବେ ଅନୁଭବ କରିଛନ୍ତି ନା ନାହିଁ? ଯଦି କରିଥିବେ, ତାହେଲେ କମେଣ୍ଟ କରି ମଧ୍ୟ କହିବେ। ସାନ ଭାଇମାନେ ପରସା ପରସି କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଆଉ ଆପଣ ଦେଖୁଥିବେ, ଏଠି ବୁଟୁ ଭାଇ ପାଣି ଦେଉଛନ୍ତି, ଉଣ୍ଡୁଲୁ ଭାଇ ପତ୍ର ମଧ୍ୟ ଦେଉଛନ୍ତି। ଆଉ ଗୋଟେ କଥା, ଗାଁ ଗହଳିର ଲୋକମାନେ କଦଳୀ ପତ୍ରରେ ଖାଇବାକୁ ଭଲ ପାଇଥାନ୍ତି। ଯଦି କୌଣସି କାରଣରୁ କଦଳୀ ପତ୍ର ନ ମିଳିପାରୁଛି, ତାହେଲେ ଖଲିପତ୍ର ନହେଲେ ସେ ପ୍ଲେଟ୍ରେ ଖାଇଥାନ୍ତି। କିନ୍ତୁ ଗାଁର ଯେଉଁ ଜେଜ ମା ମାନେ କିମ୍ବା ବୟସ୍କ ଲୋକମାନେ, ସେମାନେ କହିଥାନ୍ତି କଦଳୀ ପତ୍ରରେ ଖାଇଲେ ଶାନ୍ତି ମିଳିଥାଏ। ଆପଣଙ୍କର ମତ କ'ଣ? ଆପଣଙ୍କୁ କଦଳୀ ପତ୍ରରେ ଖାଇଲେ କେମିତି ଲାଗେ? କମେଣ୍ଟ କରି କୁହନ୍ତୁ ତ ଦେଖିବା। ତ ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଆମ ଗାଁର ସରସ୍ୱତୀ ପୂଜାର ଭୋଜି ଭାତ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।